ରତ୍ନମାଳା ବାଳାରେ ନେତ୍ର ପି କାମ ସିନ୍ଧୁ ରେ ମୋ ଭେଳା, ଆରେ କାମ ସିନ୍ଧୁ ରେ ମୋ ଭେଳା, ନ ବୁଡ଼ା ନ ବଛଇଲା ଶଙ୍କର ରାମା, ଆରେ କହୁଛି ବିନୟ। ହେ ପଣ୍ଡିତ ସମାଜ, କହିଲେ ରେ ସୁନ୍ଦରୀ, ତୁ କାହିଁକି ମାନବର ହୋଇ ବସିଛୁ? ମୁଁ ହେଉଛି ତୋର ଦାସାନୁଦାସ କିଣା ଚାକର, ତେଣୁ ତୁ ମତେ ହସି କରି ପଦେ କଥା କହିଦେ ରେ। ରାଣୀ ଆଜ୍ଞା ମୁଖକୁ ତଳକୁ ପୋତି ଓଢ଼ଣା ଟାଣି ବସିଛନ୍ତି। ଏଇଠି ରାଜା କହୁଛନ୍ତି, କଣ କହିଲେ ଶୁଣ, ଟିକେ ଶୁଣ। କହିଲେ ହେ ରାଣୀ ଶୁଣୁନ, ଲକ୍ଷ୍ୟ କରନ୍ତୁ ଆଜ୍ଞା, ରାଜା ଚିନ୍ତା କରୁଛନ୍ତି। କଣ ଚିନ୍ତା କଲେ? କହିଲେ ସୁନ୍ଦରୀ ମତେ ପଦେ କଥା କହୁନି, ତାହେଲେ ଗୋଟାଏ ପଦ ଓଡ଼ିଶୀ। ହଁ ପରେ ଛାନ୍ଦ ଚମ୍ପୁ ଓଡ଼ିଶୀ ଗୋଟାଏ ପଦ ଆଣିବା। ରାଜା ମାନ ଭଙ୍ଗୁଛନ୍ତି ରାଣୀଙ୍କର। କହିଲେ ଆଜ କି ଗୁମାନରେ ଆଣ୍ଠୁ ପକା ଚନ୍ଦ୍ରାନନା ଦେଖି ନାହିଁ ସ୍ୱପନରେ ଆଜ ଚନ୍ଦ୍ରା। ରାଜା କହୁଛନ୍ତି ରେ ସୁନ୍ଦରୀ, ସୁନ୍ଦର ରାଧା ମାସ ମନ୍ଦାର ଦରେ ହାତ, କୁନ୍ଦକୁ ପରକାଶ, କୁନ୍ଦକୁ କୁନ୍ଦ ଲାଗେ ମୋ ହେତୁ ସିନା ମୋର ପ୍ରାଣ ରମଣୀ, ହେତୁ ସିନା ମୋର ପ୍ରାଣ ରମଣୀ ଗଣ ରାଣ ତୋ ରାଣ ଛିଟି ମାଣ ବୋକ ମୁର୍ଗା ଖିଜାଣ, ଏଇ ଦାରୁଣ ସ୍ୱର ରାଣ ପ୍ରାଣ ଦିଆତି କ୍ଷଣ, ଏ ବାଣ ଗଣରେ ନିଶେବା ନେବଟିଏ ପରାଣ ଆଜ କି ଗୋ ମାନ। ହେ ପଣ୍ଡିତ ସମାଜ, ଆପଣମାନେ ଲକ୍ଷ୍ୟ କରନ୍ତୁ।
ଯୋଗୀକୁ ଥାଳ ଭରସା, ମାଳିକୁ ମାଳ ଭରସା, ଅଭାବେ ବନ୍ଧୁ ଭରସା, ବିପଦେ ଭାଇ ଭରସା, ଯାହାର ତ କେହି ନାହିଁ, କେହି ନାହିଁ, କେହି ନାହିଁ ଗୋ।
ଧୀରବର ପଣ୍ଡିତ ମୋ ଶୁଣ ଦେଇ ମନ, ନେ ରହିବା ସ୍ଥାନରୁ ଯାହା ହେବ ନ୍ୟାୟ ମାନ। ମାଲ ମାଉସୀ ପୀର ଦରବାରେ ବସି, ଏଣେ ହୃଦ ନିକିତିରେ ବାବା ନେଉଥିବେ କଷି। ଆଉ ରାଜା ଯାଇ ରାଣୀଙ୍କର ମାନ କଲେ ଭଞ୍ଜନ, ବସିକରି ଶୁଣୁଥିବେ ମୋ ପଣ୍ଡିତ ଜନ। ଜ୍ଞାନୀ ବାପା ମାନ, ରାଜା ବାରମ୍ବାର ଚାଟୁକ୍ତି ଯେତେବେଳେ କହିଛନ୍ତି, ରାଣୀ ମୁଖ ଟେକି କହିଲେ, ସ୍ୱାମୀ, କାହିଁକି ମାନ କରି ମୁଁ ବସିନି ସ୍ୱାମୀ?
ତୁମ ନିକଟରେ ମୁଁ ମାନ କରିନି, ଅଭିମାନ କରିନି।
ହେଲେ ତୁମ ସହିତ ମୁଁ ଅନେକ ଦିନ କାଳାତିପାତ କଲି, ହେଲେ ଆପଣଙ୍କର ରସରୁ ମୋର ଗର୍ଭରୁ ସନ୍ତାନ ସନ୍ତତିଟିଏ ହେଲେ ନାହିଁ। ହେ ବାପା ମାନେ, ରାଣୀଙ୍କର ନୟନରୁ ଯେତକ ଧାର ଧାର ଗଡ଼ି ଯାଉଛି। ରାଣୀ କହିଲେ, ସ୍ୱାମୀ, ଜାଣିଛନ୍ତି ସ୍ୱାମୀ, ଯେଉଁ ମା ଆଜି ତା କୋଳରେ ଛୋଟିଆ ଶିଶୁକୁ ଧରିନି, ପୁଅଟିଏ କି ଝିଅଟିଏ ସିଏ ଆଜି ନିଜର କୋଳରେ ଧରି ସ୍ତନ୍ୟପାନ ଦେଇନି, ତାହେଲେ ତାର ମା ଜୀବନଟା ସାନ୍ତ୍ୱନା ପାଇବ ନାହିଁ। ରାଣୀ ଆଜି କାନ୍ଦି କାନ୍ଦି କହୁଛନ୍ତି, ହେ ସ୍ୱାମୀ, ଯାର ତୁଣ୍ଡେ ଲାଗି ନାହିଁ ବାଳ ତୁଣ୍ଡ ଲାଳ ସ୍ୱାମୀ, ବାଳ ଧିକ ହୋଇ ରହି ଥାଉ ତାର ଚିରକାଳ ସ୍ୱାମୀ। ଏ ପଣ୍ଡିତ ସମାଜ, ରାଣୀଙ୍କର ନୟନର ଆଜି ଲୋତକ ଧାର ଗଡ଼ି ଯାଉଛି। କହିଲେ, ସ୍ୱାମୀ, ଯାର ତୁଣ୍ଡେ ଲାଗି ନାହିଁ ବାଳ ତୁଣ୍ଡ ଲାଳ, ଯେଉଁ ମାର ତୁଣ୍ଡରେ ଆଜି ଛୋଟିଆ ଶିଶୁର ଲୁଣିଆ ଲାଳ ନ ଲାଗିଛି, ସେ ପିତାମାତାଙ୍କର ଜୀବନକୁ ଶତଧିକରେ। ଜାଣିଛ ସ୍ୱାମୀ, ପିତାମାତାଙ୍କର ହସ୍ତ ଯଦି ପୁଅ କି ଝିଅଟିଏ ନ ଧରେ କଣ ହୁଅ ଜାଣିଛ? କହିଲେ, ପୁତ୍ର ବୋଲି ଯାର ନ ଦେଖେ ଆଖି, ଏ ପୁତ୍ର ବୋଲି ଯାର ନ ଦେଖେ ଆଖି, ଆଖି ନୁହେଁ ଗୋଟେ କାଚରେ ଲେଖି। ର କବି କହିଲେ, ପୁତ୍ର ବୋଲି ଯାର ନ ଦେଖେ ଆଖି, ଯେଉଁ ବାପ ମାଙ୍କର ଚକ୍ଷୁ ପୁଅଟିଏ ଝିଅଟିଏ ନ ଦେଖୁଛି, ସେ ଆଖିଟା ଆଖିରେ ଗଣନା ନୁହେଁ, ତାହେଲେ ଗୋଟିଏ କାଚ ବାଟିରେ ଲେଖାରେ। ହେ ବାପା ମାନେ, ଆଜି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଦୁଃଖ ଦିଆ ନିଆ ହଉଛନ୍ତି। କହିଲେ, ଶୁଣ ସ୍ୱାମୀ, କହିଲେ, ପୁତ୍ର ବୋଲି ଯାର ନ ଧରେ ତୁଣ୍ଡ, ପୁତ୍ର ବୋଲି ଯାର ନ ଧରେ ତୁଣ୍ଡ, ତୁଣ୍ଡ ନୁହେଁ ଗୋଟେ ରଜକ କୁଣ୍ଡ। ପୁତ୍ର ବୋଲି ଯାର ନ ଧରେ ତୁଣ୍ଡ। ହେ ବାପା ମା, ଯେଉଁ ବାପା ମାଙ୍କର ତୁଣ୍ଡ ପୁଅ ବୋଲି ଡାକେନି, ଝିଅ ବୋଲି ଡାକି ଜାଣେ ନା, ସେ ପିତାମାତାଙ୍କର ତୁଣ୍ଡଟା ତୁଣ୍ଡ ନୁହେଁ, ସେ ରଜକ କୁଣ୍ଡ ସହିତ ସମାନ। କହିଲେ, ପୁତ୍ର ବୋଲି ଯାର ନ ଧରେ ହାତ, ହାତ ନୁହେଁ ଗୋଟେ ନୌକା କାତ। ର ପୁତ୍ର ବୋଲି ଯାର ନ ଧରେ ହାତ। କହିଲେ, ସ୍ୱାମୀ, ନାରୀ ଜୀବନର ସାଫଲ୍ୟ ହେଲା ନାହିଁ। ଜାଣିଛନ୍ତି ସ୍ୱାମୀ, ଏ ସଂସାର ସମସ୍ତେ କହନ୍ତି ବନ ପଡ଼ିଗଲେ ସଭିଏ ଜାଣନ୍ତି ନୀରବରେ ପଡ଼େ ବନ, ମନ ପଡ଼ିଗଲେ କିଏ ସେ ଜାଣିବ ମଗଧେ ବିଶ୍ୱ ଭୁବନ। ପରେ ଚାଣକ୍ୟ ଗୋଟାଏ ଶ୍ଲୋକ ଲେଖନ୍ତି। କଣ ଲେଖିଲେ? କହିଲେ, ପୁଅ ଝିଅ ବାପ ମାଙ୍କର କାହିଁକି ଲୋଡ଼ା?
କାହିଁକି ଦେଖିବା
ବାପା
କାହିଁକି ରାଣୀ ମାନ କରି ବସିଥିଲେ? ପୁଅଟିଏ
ମାନେ ରାଣୀ କାହିଁକି ମନ ଦୁଃଖରେ ବସିଥିଲେ? କଣ ପୁଅ ସଂସାରରେ ଦରକାର? ଆପଣ ମାନଙ୍କର ପୁଅ କଣ କରିବ?
କଣ କରିବ ଝିଅ, କଣ କରିବ?
ଚାଣକ୍ୟ ଗୋଟାଏ ଶ୍ଲୋକ ଲେଖିଲେ, କହିଲେ ପୁତ୍ର ପ୍ରୟୋଜନ ଦାରା ପିତୃପିଣ୍ଡ ପ୍ରୟୋଜନ ହିତ ପ୍ରୟୋଜନ ମିତ୍ର ଧନ ସର୍ବ ପ୍ରୟୋଜନ। ରାଜା ରାଣୀଙ୍କର ବିଚାର ଚାଲିଛି, ସଂସାରରେ ପୁଅ କଣ ବାପା ଦରକାର? ଆମେ ପୁଅଟିଏ କାହିଁକି ଜନ୍ମ ଦଉଛେ? ପୁତ୍ର ପ୍ରୟୋଜନ ଦ୍ୱାରା ପିତୃପିଣ୍ଡ ପ୍ରୟୋଜନ, ଧନ ସମ୍ପତ୍ତି କି ଭୋଗ କରିବ, ବାପ ମା ମରିଗଲା ପରେ ପିଣ୍ଡ ମୁଠାଟିଏ ଦବ।
ବ୍ରାହ୍ମଣମାନଙ୍କୁ ଭୁରି ଭୋଜନ
ହେ ବାପା ମାନେ, ବ୍ରାହ୍ମଣକୁ ଭୁରି ଭୋଜନ ଦେବ। ବ୍ରାହ୍ମଣ ଖାଇଲେ କଣ ହବ? କହିଲା ବ୍ରାହ୍ମଣ ତୁଣ୍ଡେ ମୋ ଆହାର, ପ୍ରେତକୁ କରଇ ଉଦ୍ଧାର। ପୁଅ ଯିଏ ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ବାପା ମାନେ ଦୁନିଆରେ ସଂସାରର ସମସ୍ତେ ପୁଅଟିଏ ଖୋଜନ୍ତି, ନାଇଁ କି ବାପା? ସେଇଥିପାଇଁ ରାଣୀଙ୍କର ମନ ଦୁଃଖ। ରାଜା କହୁଛନ୍ତି, କହିଲେ ରାଣୀ, କହିଲେ ଗୃହେ କି କାର୍ଯ୍ୟଂ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କି କାର୍ଯ୍ୟଂ ଯଦି ନାସ୍ତି ପୁତ୍ର, ପୁତ୍ର କି କାର୍ଯ୍ୟଂ ଯଦି ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟଂ ଯଦି ନାସ୍ତି ବୁଦ୍ଧି। ଆଜ୍ଞା ମାନେ ରାଜା କହିଲେ ରାଣୀ, ଗୃହେ କି କାର୍ଯ୍ୟଂ, ତିନି ତାଲା ବିଲ୍ଡିଂ ଥବ ଆଜ୍ଞା, ସେ ଭିତରେ ଗୋଟେ ସୁନ୍ଦର ନାରୀ ନଥିବ। ଗୃହେ କି କାର୍ଯ୍ୟಂ ଯଦି ନାସ୍ତି ଭାର୍ଯ୍ୟା, ଯଦି ଭାରିଜାଟିଏ ନାହିଁ ସେ ଘରକୁ କିଏ ଭୋଗ କରିବ? ଗୃହେ କି କାର୍ଯ୍ୟಂ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କି କାର୍ଯ୍ୟಂ ଯଦି ନାସ୍ତି ପୁତ୍ର। ବାପା ସୁନ୍ଦର ଘର ହେଇଥିବ, ସୁନ୍ଦର ରାଣୀଟିଏ ଥିବ, ତା କୋଳ ମଣ୍ଡନ କରି ସନ୍ତାନ ସନ୍ତତିଟିଏ ନଥିବ, ତାହେଲେ ସେ ଘର କଣ ଘରକୁ ଲେଖା? ଗୃହେ କି କାର୍ଯ୍ୟಂ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କି କାର୍ଯ୍ୟಂ ଯଦି ନାସ୍ତି ପୁତ୍ର। ବାପା ସୁନ୍ଦର ଘର ଥିବ, ସୁନ୍ଦର ସ୍ତ୍ରୀ ଥିବ, ସୁନ୍ଦର ପୁଅଟିଏ ଥିବ, ପାଠ ପଢୁନଥିବ, ସେ ପୁଅ ଥାଇ କି କାରଣ? ପୁତ୍ର କି କାର୍ଯ୍ୟମ ଯଦି ନାସ୍ତି ବିଦ୍ୟା, ସୁନ୍ଦର ପୁଅ ଥିବ, ବିଦ୍ୟା ଅଧ୍ୟୟନ କରୁନଥିବ, ହେଲେ ଆଜ୍ଞା ସେଥିରେ କିଛି ମୂଲ୍ୟ ନାହିଁ। ଏକ ଚନ୍ଦ୍ରେ ସ୍ତମହନ୍ତି ନତ ତାରା ଗଣ ପିଚ। ପୁଅରେ ହଜାରେ ତାରା ଥିଲେ ଲାଭ ନାହିଁ, ଯଦି ଏକମାତ୍ର ପୁତ୍ର ଚନ୍ଦ୍ରଙ୍କ ଭଳି ଥିବ ତାହେଲେ ଦୁନିଆ ଲୋକ ହେଇଯିବ ରେ। ତେଣୁ ଆଜ୍ଞା ଏଇଠି ଚିନ୍ତା କରୁଛନ୍ତି ରାଜା ରାଣୀ, କହିଲେ କି ହେବ ଶୁଆ ପୋଷିଲେ। ଏ ବାପା ମାନେ ଘରେ ଗୋଟିଏ ଶୁଆ ପୋଷିବା, ସୁବର୍ଣ୍ଣ ପଞ୍ଜୁରୀ ଆଣିବା, ହେଲେ ରଖିଲେ କଣ ହବ? ରାଜାରାଣୀ ବିଚାର କରୁଛନ୍ତି ପୁଅଟିଏ ଝିଅଟିଏ ନାହିଁ ବୋଲି। କହିଲେ କି ହେବ ଶୁଆ ପୋଷିଲେ, ରାମ ନାମ ନ ଜପିଲେ, କୃଷ୍ଣ ନାମ ନ ଜପିଲେ, କି ଏ ରାମ ନାମ ନ ଜପିଲେ କୃଷ୍ଣ ନାମ। ବାପା ମାନେ ସୁବର୍ଣ୍ଣ ପଞ୍ଜୁରୀରେ ଗୋଟିଏ ଶୁଆଟିଏ ପୋଷିବା, ହଁ ପୋଷିଲେ କଣ ହବ?
ସେ ଖାଲି ଖାଇବ, ଯଦି
ସେ ଖାଇବ ରହିବ। ଯଦି ରାମ ନାମ ନ ଜପିଲା, ଯଦି କୃଷ୍ଣ ନାମକୁ ନ ଜପିଲା, ତାହେଲେ ସେ ଶୁଆକୁ ରଖି କିଛି ଲାଭ ନାହିଁ।
ତାକୁ ରଖି ଲାଭ ନାହିଁ।
କହିଲେ ଦେଉଳକୁ ଶୋଭା ଦିଶେ ଧ୍ୱଜା ଉଡ଼ିଲେ, ଏ ଦେଉଳକୁ ଧ୍ୱଜା ଉଡ଼ିଲେ କି ହେବ, ଦେଉଳେ ଦିଅ ନଥିଲେ। ବାପା ମାନେ ସୁନ୍ଦର ମନ୍ଦିର, ଦେଉଳକୁ ଶୋଭା ଦିଶେ ଧ୍ୱଜା ଉଡ଼ିଲେ।
ମନ୍ଦିର ଅଛି, ଧ୍ୱଜା ଉଡୁଛି, ଯଦି ବାପା ସୁନ୍ଦର ପତାକା ଉଡୁଥିବ, ଦେଉଳକୁ ଦର୍ଶନ କରିଗଲେ ଦିଅଁ ନଥିବେ, ତାହେଲେ ସିଏ କୋଉ ଦେଉଳକୁ ଲେଖା?
ନଥିବେ।
କହିଲେ ପୁଷ୍କରିଣୀ ଶୋଭା ଦିଶେ ପଦ୍ମ ଫୁଟିଲେ।
ପଦ୍ମ ଫୁଟିଲେ ପୁଷ୍କରିଣୀ ଶୋଭା ଦିଶେ, ପଦ୍ମ ଫୁଟିଲେ, ପଦ୍ମ ଫୁଟିଲେ,
ଆରେ ପୁଷ୍କରିଣୀ ଶୋଭା ଦିଶେ,
ପଦ୍ମ ଫୁଟିଲେ, ପଦ୍ମ ଫୁଟିଲେ, ପୁଷ୍କରିଣୀ ଶୋଭା ଦିଶେ, ପଦ୍ମ ଫୁଟିଲେ, ପଦ୍ମ ଫୁଟିଲେ,
ପଦ୍ମ ଫୁଟିଲେ କି ହେବ ଭ୍ରମର ତାନ ଚୁମ୍ବିଲେ।
ହେ ବସୁଆ ପଶିଲେ, ରାମ ନାମ ଜପିଲେ, ରାମ ନାମ ଜପିଲେ, କି ହେ ବସୁଆ ପଶିଲେ।
ଆରେ ଜ୍ଞାନୀ ବାପା ମା ଚିନ୍ତା କରୁଛନ୍ତି, କଣ ଚିନ୍ତା ନା ପୁଷ୍କରିଣୀ ଶୋଭା ଦିଶେ ଧ୍ୱଜା ଏପରେ ପଦ୍ମ ଫୁଟିଲେ। ପୁଷ୍କରିଣୀ ବା ପୋଖରୀ, ପୋଖରୀଟା ସୁନ୍ଦର ଦିଶେ ଆଜ୍ଞା, ପଦ୍ମ ଫୁଲଟି ଫୁଟିଲେ। ଯଦି ସୁନ୍ଦର ପୁଷ୍କରିଣୀ, ସୁନ୍ଦର ନାଲି ପଦ୍ମ ଫୁଟୁଛି, ହେଲେ ଆଜ୍ଞା ଭ୍ରମର ତାକୁ ଚୁମ୍ବଦାନ ଦଉନି, ତାହେଲେ ସେ ପୁଷ୍କରିଣୀଟା ପୁଷ୍କରିଣୀରେ ଲେଖା ନୁହଁ। ପରେ ଚିନ୍ତା କରୁଛନ୍ତି ରାଜାରାଣୀ, ତାହେଲେ ସଂସାରରେ ସମସ୍ତେ କହନ୍ତି ଅକର୍ମେ କର୍ମଦାୟକ ଶଙ୍କର ଭଗବାନ ଆଶୁତୋଷ ନୀଳକଣ୍ଠେଶ୍ୱର। ତେଣୁ ଆମେ ଯଦି ଯାଇ ପ୍ରଭୁଙ୍କୁ ଭଜନ ଅର୍ଚ୍ଚନ ବନ୍ଦନ କୀର୍ତ୍ତନ କରିବା, ତାହେଲେ ମୋର ଶୂନ୍ୟ କୋଳଟା ପୂର୍ଣ୍ଣ ହେଇଯିବ। ହେ ଜ୍ଞାନୀ ବାପା ମାନ, ରାଜା ଆଉ ରାଣୀ ଦୁଇ ଜଣ ଯାକ ଶଙ୍କର ଭଗବାନଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ମନ୍ତ୍ରୀଙ୍କ ହସ୍ତରେ ରାଜ୍ୟ ଅର୍ପଣ କରିଦେଇ ବାହାରୁଛନ୍ତି ଯିବା ପାଇଁ। ବସିକରି ଶୁଣୁଥିବେ ମୋ ପଣ୍ଡିତ ଜନ ଜୀବର, ଶିବ ପୂଜା କରିବାକୁ ଭାବିଲେ ରାଜନ। ଆଶୁତୋଷ ନୀଳକଣ୍ଠେଶ୍ୱର ଯେ ଅଛନ୍ତି, ଏଣେ ଭକ୍ତଙ୍କର ମନ ଯାଚି ବର ଯାଚି ଦିଅନ୍ତି। ହେ ବାପା ମାନ, ରାଜାରାଣୀ ଦୁଇ ଜଣ ଚିନ୍ତା କଲେ ପ୍ରଭୁ ଦରବାରକୁ ଯାଇ ପ୍ରଭୁଙ୍କୁ ଭଜନ ଅର୍ଚ୍ଚନ ବନ୍ଦନ କୀର୍ତ୍ତନ କରି ଯଦି ଆମେ ମାନସିକ କରିବା, ସେ ନିଶ୍ଚିତ ଆମକୁ ବର ଯାଚି ଦେବେ। ହେ ବିଦ୍ମାନ କଦମ୍ବ, ରାଜା ଆଉ ରାଣୀ ଦୁଇ ଜଣ ଯାକ ଯାଇ ପହଞ୍ଚି ଯାଇଛନ୍ତି ନିଘଞ୍ଚ କାନନରେ। ପୁଅରେ, ଏ ନିଘଞ୍ଚ କାନନରେ ଦେଖୁଛନ୍ତି ରାଜା, ଏ ହେଉଛି ଅହିଂସା ପରମ ଧର୍ମ ଜଙ୍ଗଲ।
କାହା ସହିତ କାହାର ହିଂସା ନାହିଁ।
ଆଜ୍ଞା ବୈଦେହୀଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟାଏ ପଦ ଲେଖିଲେ। କଣ କହିଲେ? କହିଲେ ବୈରୀ ହିଂସା ତହିଁ ହତ, ଆଜ୍ଞା ବୈରୀ ଶନି କପତ, ଆଜ୍ଞା ବ୍ୟାଳ ଫଣାକୁ ଟେକି କରି ଆବ ରହି ପାଛେ ନୃତ୍ୟଶାଳୀ। ରାଜା ଦେଖୁଛନ୍ତି ଅହିଂସା ପରମ ଧର୍ମ ଜଙ୍ଗଲ, କାହାରି ସହିତ କାହାର ହିଂସା ଭାବ ନାହିଁ।
କାହାରି ସହିତ କାହାର ଶତ୍ରୁତା ନାହିଁ।
ନାଇଁ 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 ନାଇଁ,
ସଦା ସର୍ବଦା ସମସ୍ତଙ୍କ ସହିତ ସମ୍ପର୍କ ଭଲ।
ସମ୍ପର୍କ ଭଲ।
ଦେଖିବା।
ବୈରୀ ହିଂସା ତହିଁତ ବୈରୀ ସନ୍ନିଧି କପତ, ବ୍ୟାଳ ଫଣାକୁ ଟେକି କରି ବରହି ପାଶେ ନୃତ୍ୟଶାଳୀ। ବ୍ୟାଳ ଅର୍ଥ ତ ସର୍ପ, ବରହି ଅର୍ଥ ମୟୂର। ତାହେଲେ ଆଜ୍ଞା ମୟୂର ଆଉ ସର୍ପ ହଉଛନ୍ତି ଖାଦ୍ୟ ଖାଦକ, ତେଣୁ ସିଏ ଆଜ୍ଞା ଏକାଠି ଖେଳୁଛନ୍ତି। ରାଜା ପହଞ୍ଚିଗଲେ ନିଘଞ୍ଚ କାନନରେ। ନିଘଞ୍ଚ କାନନରେ ଦେଖୁଛନ୍ତି ବନସ୍ତର ଶୋଭା। ଗୋଟାଏ ପଦ 10 ମାତ୍ରା ଝାମ୍ପ ତାଳ, ପୁଅ ତିନି ତିନିଟା ତାଳ ନବନି, ଗୋଟେ ତାଳରେ ଛିଡିବ। ହଁ, ତିନି ଆଡେ ଯିବନି, ଚାରିଟାରେ ଛିଣ୍ଡେଇବ। ଆଉ ଆଇଚକ ଥୁଆ ହେଇଛି ଏଠି।
ଛିଣ୍ଡିଲେ ଗଲା, ଛିଣ୍ଡିଲେ ଗଲା।
ଶୁଣ, ରାଜା ଦେଖୁଛନ୍ତି ବନସ୍ତ୍ର ଶୋଭା, 10 ମାତ୍ରା ଝାମ୍ପ ତାଳ। ଗଣେଶ ଭାଇ, କବି ଭଞ୍ଜ ଲେଖିଲେ। କଣ ଲେଖିଲେ? କହିଲେ ବୃହତ ଭାନୁ ଏ ଭାନୁ ଭାନୁ ପ୍ରଭାତା ପୋନାହି, ବୃହତ ଭାନୁ ଏଇ ବୃତ ମାଳ ମା ବୃତ ଆଳତି ଲତା ଜୟ ବୃହତ ଭାନୁ ହାତ ଭାତା ଭାନୁ ଭାନୁ
ଭାଇନା କାଟିବାରେ ଏକ୍ସପର୍ଟ।
ବୃହତ ଭାନୁ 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 ପ୍ରଭାତାପ ନାହିଁ କଳେ ହୋଇ ନିରିଧର ଧାର ଝରଇ ଏ ହୋଇ। ଶୁଣ, ଖୁଣ୍ଟୁକୁ ଅନେଇବ, ନହେଲେ ଉପୁଡ଼ିକି ଯାଇ କୋଉଠି ପଡ଼ିବ। ନନ୍ ଷ୍ଟପ୍ ଧମାକା। କହିଲେ ହୋଇ ନିରିଧର ହାଧ ବୀର ମୋହି ଏଇ ବିଶେଷ ରଙ୍ଗ ରଙ୍ଗ ରଙ୍ଗିଣୀ ଶୋଭି ବହି ନିର୍ଧର ଆଧର ବୀର ବହି ନିର୍ଧର। ରାଜା ବନସ୍ତରେ ପହଞ୍ଚି ଯାଇଛନ୍ତି। ଶଙ୍କର ଆଶୁତୋଷଙ୍କୁ ମନେ ମନେ ଚିନ୍ତା କରୁଛନ୍ତି, ହେ ପ୍ରଭୁ, ଏ ଶୂନ୍ୟ କୋଳ ଆପଣ ପୂର୍ଣ୍ଣ କରିଦିଅନ୍ତୁ। ବାପା ମା ଏଇଠି ରହିଲା। ବାପା ମାନଙ୍କର ଗୋଟାଏ ନଜର ରହୁଛି ଦୁଇ ଝିଅଙ୍କ ଭିତରେ ବାଦ ପାଲା। ବାପା, ଗୋଟାଏ ଦିନ ବାଦ ପାଲା। ଆପଣ କହୁଛନ୍ତି କଣ ବିଷୟବସ୍ତୁ, କଣ ପ୍ରଶ୍ନ ଉତ୍ତର ଦିଆଦି ହଉନାହାନ୍ତି, ପାଲା ଘଣ୍ଟିକିଆ ପାଲା। ହଉ, ଯଦି ଆପଣ ମାନେ କହୁଛନ୍ତି ତାହେଲେ ମୁଁ କହିକି ଯାଉଛି। ବିଷୟ ହଉଛି, ବର୍ତ୍ତମାନ ବିଷୟ ଭିତ୍ତିକ କଥା କହିବା। ମହାକାର୍ତ୍ତିକ ମାସ ଶେଷ ହେଇଯାଉଛି। ଶଙ୍କର ଭଗବାନଙ୍କୁ ଆଜି ସମସ୍ତେ ପୂଜା କରିଛି ନାଇଁ କି ବାପା? ହେଲେ ଆମେ ଦେଖିବା, ଶଙ୍କର ଭଗବାନ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଅନେକ ମୂଲ୍ୟବାନ ଜିନିଷ ବାହାରିଲା। ଉଚ୍ଚସଭା ଅଶ୍ୱ, ପାରିଜାତ ପୁଷ୍ପ, ରମ୍ଭା, ମେନକା, ଉର୍ବଶୀ, ମା ଲକ୍ଷ୍ମୀ, ଅନେକ ସମସ୍ତେ ବାହାରିଲେ। ସମସ୍ତଙ୍କୁ ସମସ୍ତେ ନେଲେ।
ବାଣ୍ଟି ଦେଇଗଲେ ସମସ୍ତ ଜିନିଷ।
ଶେଷରେ ଆଜ୍ଞା ବାହାରିଲା ଗରଳ ବିଷ।
ହଳହଳା ବିଷ ଆଜ୍ଞା।
ସେ ବିଷକୁ ପାନ କଲେ କିଏ? ସେ ଆଶୁତୋଷ।
ଶଙ୍କର ଭଗବାନ
ହେଲେ ବାପା ମାନେ, ଆପଣ ମାନେ ମନେ ରଖନ୍ତୁ, ଆମେ ଯଦି ଖାଦ୍ୟ ଖାଉଛେ,
ଚିନ୍ତା କଲେ ପାଣି ପିଉଛେ,
ଏ ତୁଣ୍ଡରେ ଖାଇଲେ ଏ ତଣ୍ଟି ପଟ ଦେଇ ଗର୍ଭକୁ ଯାଉଛି।
ନିଶ୍ଚିତ ପେଟକୁ ଯିବ।
ଟିକେ କଥା ଚିନ୍ତା କରନ୍ତୁ, ଶଙ୍କର ଭଗବାନ ଯଦି ବିଷପାନ କଲେ, ତାହେଲେ ଏଇ ପାଟିରେ ବିଷପାନ କଲେ ନା ଆଉ କୋଉ ପଟେ ଖାଇଲେ? ପାଟିରେ। ତାହେଲେ ତଣ୍ଟିଠି ରହିଲା, ପେଟକୁ ଗଲାନି। ତାହେଲେ କଣ୍ଠ ହେଲା ନୀଳବର୍ଣ୍ଣ, ନାମ ହେଲା ନୀଳକଣ୍ଠେଶ୍ୱର।
ବାସ୍, ନୀଳକଣ୍ଠେଶ୍ୱର।
ତାହେଲେ ଶଙ୍କର ଭଗବାନ ଯୋଉ ବିଷ ଟିକେ ଖାଇଲେ, ସେ କଣ୍ଠ ଦେଇକି ଗର୍ଭକୁ କାହିଁକି ଗଲାନି, ତଣ୍ଟିଠି କାହିଁକି ରହିଲା ବା ଗଳାରେ କାହିଁକି ରହିଲା?
ଖାଇଲେ
ଯଦି ଝିଅ ମୋର ଜାଣିଥିବେ ଆସିଲେ କହିବେ, ନଚେତ ମୁଁ ଆସିଲେ କହିବି। ହଉ, ସେ ତ ବଡ ଠକ ଠାକୁର କହିଲେ, ସେ ତ ବଡ ଠକ ଠାକୁର, ଏ ମୁଁ ନଥିଲି ଜାଣିରେ, ଏ ମୁଁ ନଥିଲି ଜାଣିରେ, ହେ ମୁରଲି ପାଣି, ସେ ତ ବଡ ମୁଁ ନଥିଲି।
ଠାକୁର
ଏଇ ଯା ଯା ଯା,
ସେ ତ ବଡ ଠକ ଠାକୁର,
ମୁଁ ନଥିଲି ଜାଣିରେ ମୁରଲି।
ସେ ତ ବଡ ଠକ ଠାକୁର,
ଦେବକୀ ମାତାକୁ ବନ୍ଦୀ ଘରେ ରଖି,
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 ଗୋପପୁରେ ପୁଣି ବଢିଲା ଯାଇ, ସେ ତ ବଡ ମୁଁ ନଥିଲି ଜାଣିରେ ମୁରଲି।
ଠାକୁର ସେ ତ ବଡ ଠକ ଠାକୁର,
ଏଣେ ବସି ରସ କଷୁଥିବେ ମୋ ପଣ୍ଡିତ ଜନ, ଖାତ ଖାତ ଘଟଣାଟା ପାଲା ନ୍ୟାୟମାନ।
ନଥିଲି ଜାଣିରେ, ନଥିଲି ଜାଣି,
ଏଣେ ବସି ରସ କଷୁଥିବେ ପଣ୍ଡିତ ମଣ୍ଡଳୀ, କଲ୍ୟାଣ ବାଞ୍ଛିବେ ପୁଣି ଦେବ ବନମାଳୀ।
ନଥିଲି ଜାଣି, ନଥିଲି ଜାଣି,
ସମୟରେ ବାପା ରହିଲା ନିବେଦନ, ରାମ ଥାଳି ସହିତ ଦେବେ ହରିସ୍ୱନ। ଏ ମୁରଲି ପାଣି ଏ ତ ବଡ଼ ଠାକୁର,